ଶିବାଞ୍ଚଳ ଜଗନ୍ନାଥଙ୍କ କ୍ଷେତ୍ରରେ ଲୋକନାଥଙ୍କର ଆଜି ପୀଠରେ ପ୍ରବଳ ଜନସମାଗମ। ତ ମହାଶିବରାତ୍ରି ଅବସରରେ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ପୀଠରେ କେମିତି ଦେଖୁଛନ୍ତି ଆପଣ ରୀତିନୀତି, ପୂଜାର୍ଚ୍ଚନା, ସୁରକ୍ଷା, ଶ୍ରଦ୍ଧାଳୁଙ୍କର ଆବେଗ, ଭକ୍ତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ବିଭିନ୍ନ ଶୈବପୀଠ ତ ଗାଁରୁ ସହର ସବୁଠି ସମସ୍ତ ଶୈବପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର, ଶୈବ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। କିନ୍ତୁ ଶ୍ରୀ ଲୋକନାଥଙ୍କ ପୀଠରେ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ପ୍ରାୟତଃ ରାତ୍ର 12ଟା ଠାରୁ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଲାଗିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି, କାହିଁକିନା ଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ପୀଠର ଗୋଟେ ରହିଛି ଯାହାକି ଏଠି ହରିହର ଭେଟ ହୋଇଥାଏ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ଅବଶ୍ୟ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ଇଏ ଯେଉଁ ହରିହର ଭେଟର ପ୍ରସଙ୍ଗଟି କ'ଣ ରହିଛି ଏବଂ ଆଉ କୌଣସି ଶୈବ ପୀଠରେ ଦେଖିବାକୁ ମିଳେ ନାହିଁ ଏବଂ ଇଏ ଲୋକନାଥଙ୍କ ପୀଠ ଦେଖିବାକୁ ମିଳିଥାଏ, କାହିଁକିନା ଇଏ ତ୍ରେତୟା ଯୁଗର ଶିବ ମନ୍ଦିର ବୋଲି କୁହାଯାଏ, କି ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ ପ୍ରଭୁ ଲୋକନାଥଙ୍କର।
ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏ ହେଉଛି ପବିତ୍ର କ୍ଷେତ୍ରସ୍ଥଳୀ, ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି ମହାପ୍ରଭୁ ଲୋକେଶ୍ୱର ଲୋକନାଥ ଭଗବାନ ଶଙ୍କର। ଏ ତୀର୍ଥସ୍ଥାନ ଏକ ମନୋରମ ତୀର୍ଥସ୍ଥାନ। ଏ ବିଶ୍ୱରେ ଯେତେ ତୀର୍ଥ ଅଛି, ସବୁଠୁ ବଡ଼ ତୀର୍ଥସ୍ଥାନ ହେଲା ପୁରୁଷୋତ୍ତମ କ୍ଷେତ୍ର ତୀର୍ଥସ୍ଥାନ। ଏ ସ୍ଥାନରେ ଆଜି ଲୋକନାଥ ମହାପ୍ରଭୁଙ୍କର ଜାଗର ଉତ୍ସବ ବା ଜାଗର ଯାତ୍ରା ଚାଲିଛି। ଏ ସମୟରେ ମହାପ୍ରଭୁ ଭଗବାନ ଶଙ୍କର ଆଜି ହରିଙ୍କୁ ଦର୍ଶନ କରିବେ, ହରି ପ୍ରଭୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ। ଏ ହେଉଛି ଏକ ଅପୂର୍ବ ମିଳନ। ଏ ମିଳନର ଦୃଶ୍ୟ ଅତି ମନୋରମ। ପ୍ରଭୁ ଭଗବାନ ଶଙ୍କର ଅପେକ୍ଷା କରିଛନ୍ତି, କୋଉଦିନ ଆସିବେ ମୋର ପ୍ରଭୁ, ମୋର ନାଥ, ମୋର ପରମ ବ୍ରହ୍ମ ପୁରୁଷୋତ୍ତମ, ମୁଁ ତାଙ୍କୁ ଦର୍ଶନ କରିବି। ଏଣେ ଭାବୁଛନ୍ତି ପୁରୁଷୋତ୍ତମ, ରଘୁବଂଶ ତିଲକ ମର୍ୟାଦା ପୁରୁଷୋତ୍ତମ, କୋଉଦିନ ମୋର ଭକ୍ତଦେବ ଶଙ୍କର ଭଗବାନଙ୍କୁ, କ୍ଷେତ୍ରପାଳ ଭଗବାନ ଶଙ୍କରଙ୍କୁ କୋଉଦିନ ମୁଁ ଦର୍ଶନ କରିବି? ସେଇ ଦର୍ଶନର ସମୟ ଆସିଛି। ଆଜି ରାତ୍ରର ଚତୁର୍ଥ ପ୍ରହରରେ ଗଙ୍ଗା ଯେତେବେଳେ ରଜସ୍ୱଳା ହେବେ, ସେ ରଜସ୍ୱଳା ଉପରେ କେତକୀ ଆବିର୍ଭାବ ହୋଇ ଶଙ୍କର ଭଗବାନଙ୍କୁ କ'ଣ କରେ, କୋମଳ ହୃଦୟରେ କୋମଳତା ପ୍ରଦାନ କରିବେ। ଭଗବାନ ଶଙ୍କର କେତକୀଙ୍କର ସ୍ପର୍ଶରେ ଆନନ୍ଦ ଲାଭ କରି ତାଙ୍କର ଶରୀର।
ଫେର ବି କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ସକାଳୁ ସକାଳୁ ଲୋକନାଥଙ୍କର ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ଆଜି ଜାଗର ଯାତ୍ରା ରହିଛି ଏବଂ ମହାଶିବରାତ୍ର ରହିଛି, କେତେ ଖୁସି ଅନୁଭବ?
ଆରାମ ଦେଖିପାଇଲୁଣୁ ତ।
ନିହାତି ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଆଜି ଜାଗର ଯାତ୍ରା ରହିଛି, ଲୋକନାଥଙ୍କ ପୀଠକୁ ଆସିଲେ, ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସି ଅନୁଭବ କରୁଛୁ।
ଏବଂ କୁହାଯାଏ ଇଏ ହେଉଛନ୍ତି ଅକର୍ମ କର୍ମଦାୟକ ବୋଲି
ବାବା। ହଁ, ଅକର୍ମ କର୍ମଦାୟକ। ବାବାକୁ ଡାକିଲେ ବାବା ସବୁ ଶୁଣନ୍ତି। ବାବାଙ୍କୁ ଡାକିବା ଦରକାର। ଭଗବାନ ତାଙ୍କର ସମସ୍ତଙ୍କୁ ଯୋଉଠି ଯିଏ ଯୋଉଠି ଥାଉ ନା କାହିଁକି, ଡାକିଲେ ତାଙ୍କୁ ହିଁ ସେ ତାଙ୍କ ଦୁଃଖ ଶୁଣନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲୁ କି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ମଧ୍ୟ ଦେଖନ୍ତୁ, ଯେଭଳି ଭାବରେ ଦିନ ମଧ୍ୟ ବଢ଼ୁଛି, ସେ ଅନୁଯାୟୀ ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଲୋକନାଥ ପୀଠ ରହିଛି, ଚଳଚଞ୍ଚଳ ରହିଛି ଆଜି ଏବଂ ଶୈବ ଭକ୍ତମାନଙ୍କର ଚଳଚଞ୍ଚଳ ରହିଛି। ବିଶେଷ ଭାବେ ଇଏ ସ୍ୱତନ୍ତ୍ର ପୀଠ ରହିଛି ଏବଂ ଏ ପୀଠରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜି ଲୋକନାଥଙ୍କର ଦର୍ଶନ କଲେ, ଆଜି ପବିତ୍ର ଜାଗର ଯାତ୍ରା ରହିଥିଲା, ମହାଶିବରାତ୍ରି ରହିଥିଲା।
ପ୍ରଭୁ ସାହୁ ଜାଗର ଯାତ୍ରାରେ ଆମେ ଦର୍ଶନ ଭଲ କଲୁ। ମନ୍ଦିରର ପ୍ରଶାସନିକ ଅଧିକାରୀମାନେ ଦର୍ଶନ ଭଲ ହୋଇଛି, ସୁବିଧା କରାଯାଇଛି, ଦର୍ଶନର ସୁବିଧା, ଦର୍ଶନ ପାଇଁ ଭଲ ଦର୍ଶନ ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଲୋକନାଥ।
ନିଶ୍ଚିତ ଭାବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଆଜି ଲୋକନାଥଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ? ଆଜି ପବିତ୍ର ଜାଗର ଯାତ୍ରା ରହିଛି, ମହାଶିବରାତ୍ର ରହିଛି ଏବଂ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ରତା ରହିଛି ମଧ୍ୟ, ଯାହାକୁ ନେଇକି ଆଜି ଲୋକନାଥଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ଖୁସି ତ ବହୁତ ଅଛି।
ବ୍ୟବସ୍ଥା କେମିତି ଥିଲା? ସବୁ ବ୍ୟବସ୍ଥା?
ବ୍ୟବସ୍ଥା ଭଲ ଅଛି।
ବହୁତ ଭଲ।
ବହୁତ ଭଲ ଅଛି।
ନିହାତି ସଂଗ୍ରାମ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଇଏ ଯେଉଁ ଲୋକନାଥଙ୍କ ପୀଠ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ରତାର କହିପାରିବା ଇଏ ହେଉଛି ତ୍ରେତୟା ଯୁଗର ଲୋକନାଥଙ୍କର ରହିଛି ଏବଂ ଯାହାକୁ ନେଇକି ଯେତେବେଳେ ଶ୍ରୀରାମ ଏପଟ ଦେଇ ବନବାସ ଯିବା ସମୟରେ ଏପଟ ଯେତେବେଳେ ସୀତାଙ୍କର ଠାବ ପାଇଁ ଯାଇଥିଲେ ଏବଂ ଏଇଠି ଲୋକନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ରଘୁବଂଶ ତିଲକ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ସୀତା ଅନୁସନ୍ଧାନରେ ଯାଇଥିଲେ, ଏଇଠି ତାଙ୍କର ଦର୍ଶନ ରହିଥିଲା। ଲାହୁକେଶ୍ୱର ଭାବରେ ଦର୍ଶନ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରିଥିଲେ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ଆଜି ଆସୁଛନ୍ତି ଶ୍ରୀମନ୍ଦିରରୁ ଘଣ୍ଟ ଘଣ୍ଟା କାହାଳି ନାଦରେ, ପ୍ରକମ୍ପିତ ଭାବରେ, ମୃଦଙ୍ଗ ବାଦରେ ନାଚି ନାଚି ଝୁଲି ଝୁଲି ମଦନ ମୋହନ ଆସିବେ, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ। ଭଗବାନ ଶଙ୍କର ପ୍ରୀତ ହୋଇ କୋଳେଇ ନେବେ। ସେଇ ଶଙ୍କର ଭଗବାନ ଅକର୍ମକୁ କର୍ମଦାୟକ କାହାକୁ? ନାରାୟଣଙ୍କୁ। ନାରାୟଣ ହେଉଛନ୍ତି ସ୍ୱୟଂ ହରି ଆଉ ଶଙ୍କର ଭଗବାନ ହେଉଛନ୍ତି ସ୍ୱୟଂ ହର। ଚତୁର୍ଥ ପ୍ରହରରେ ହରି ହରଙ୍କର ଭେଟ ଉତ୍ସବ ହେବ। ଏହି ଭେଟ ଏକ ପୁଣ୍ୟ ପ୍ରାପ୍ତିର ଭେଟ, ପୁଣ୍ୟ ଦର୍ଶନର ଭେଟ, ତୀର୍ଥ ଦର୍ଶନର ଭେଟ। ଏଇ ତୀର୍ଥାନଂ ସର୍ବତୀର୍ଥାନଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏଇ କ୍ଷେତ୍ରରେ ଭଗବାନ ଆସିବେ, ହରଙ୍କୁ ଦର୍ଶନ କରିବେ। ହରଙ୍କୁ ଦର୍ଶନ କରିବା ସହିତ ଶଙ୍କର ଭଗବାନ କରିବେ ହରି ମହାପ୍ରଭୁ ପୁରୁଷୋତ୍ତମଙ୍କୁ। ଏ
ହରିହର ଭେଟ ମଧ୍ୟ ହେଇଥାଏ ଏବଂ ତାପରେ ମହାଦୀପ ଉଠିବ, ଯାହାକି ସମୟ ନିର୍ଘଣ୍ଟ କରାଯାଇଛି, ରାତ୍ର 3ଟାରେ ମହାଦୀପ ଉଠିବ। ଏବଂ ବିଶେଷ ଭାବେ ଆପଣ ସଂଗ୍ରାମ ଶୁଣୁଥିଲେ ଯେ ଇଏ ଯେଉଁ ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଏଠି ଯେଉଁ ହରିହରଙ୍କ ଭେଟ ହୋଇଥାଏ, ଶ୍ରୀମନ୍ଦିରରୁ ହରି ଆସିବା, ଆଜି ହରଙ୍କର ଏଠି ଭେଟ ହେବ ଏବଂ ତାପରେ ମହାଦୀପ ଉଠିବ। ଇଏ ହେଉଛି ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ଏଇ ଲୋକନାଥଙ୍କ ପୀଠକୁ ପ୍ରାୟତଃ ରାତ୍ର ଯେତେବେଳେ 12ଟାରେ ଦ୍ୱାର ଫିଟିଛି ଏବଂ ତାପରେ ପରେ ପ୍ରାୟତଃ ଦିନ ରାତ୍ର 2ଟାରୁ ଦର୍ଶନର ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସେଇ ରାତ୍ର 2ଟା ଠାରୁ ଅଦ୍ୟାବଧି ଦର୍ଶନ ଜାରି ରହିଛି ଏବଂ ଆଜି ରାତ୍ର 2ଟା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ ଏବଂ 3ଟାରେ ମହାଦୀପ ଉଠିବ। ଇଏ ରହିଛି ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଦେଖନ୍ତୁ କିଭଳି ଭାବରେ ଚଳଚଞ୍ଚଳ ରହିଛି ଏବଂ ଏଇ ଲୋକନାଥଙ୍କ ପୀଠ ଚଳଚଞ୍ଚଳ ରହିଛି ଓ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆଜି ଆପଣ ଦର୍ଶନ କଲେ, ଲୋକନାଥଙ୍କ ଦର୍ଶନ କଲେ, କେତେ ଖୁସି ଏବଂ ବ୍ୟବସ୍ଥା କିଭଳି ରହିଥିଲା ଏବଂ ଯାହାକି ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥିଲେ ମହାଶିବରାତ୍ରିରେ ଲୋକନାଥଙ୍କ ଦର୍ଶନ କରିବା?
ବ୍ୟବସ୍ଥା ବହୁତ ଠିକ୍ ରହିଛି ଏପଟେ। ଟିକେଟ୍ରେ ହଉ କି ବିନା ଟିକେଟ୍ରେ ହଉ, ଦୁଇଥର ଦର୍ଶନ କରିଛି, ଭଲ ହିଁ ଅଛି।
ଏବଂ ଆଜି ଲୋକନାଥଙ୍କୁ ଦର୍ଶନ କରିବା, ଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ କରିବା, ୟାର ମାନେଟା କ'ଣ ରହିଛି ଆଜିର ଦିନରେ?
କୁହନ୍ତି ମନସ୍କାମନା ପୂରଣ ହୁଏ।
କ'ଣ ଆଜି ଦର୍ଶନ କଲେ ଆପଣ କେତେ ଖୁସି ଅନୁଭବ?
ଆଜି ବହୁତ ଖୁସି ଅନୁଭବ କରୁଛି। ବର୍ଷକୁ ଥରେ, ବର୍ଷ ସାରା ଦର୍ଶନ କଲେ ଯେତିକି ପୁଣ୍ୟ ନାହିଁ, ଆଜି ଦର୍ଶନ କଲେ ସେତିକି ଲାଭ।
ନିଶ୍ଚିତ ଭାବେ ସଂଗ୍ରାମ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ କିଭଳି ଭାବରେ ଦେଖନ୍ତୁ ପୁରା ଲୋକାରଣ୍ୟ ହୋଇ ଉଠୁଛି ଏଇ ଜାଗର ଏବଂ ଯେଉଁ ଲୋକନାଥଙ୍କ ପୀଠ ପୁରା ଲୋକାରଣ୍ୟ ହୋଇ ଉଠିଛି, କାହିଁକିନା ଇଏ ଯେଉଁ ଲୋକନାଥଙ୍କ ପୀଠ ରହିଛି ଇଏ ବିଶ୍ୱର ଗୋଟେ ଅନ୍ୟତମ ପୀଠ ରହିଛି ଏବଂ ଯାହାକୁ ନେଇକି ଆଜି ପ୍ରାୟତଃ ରାତ୍ର 12ଟା ଠାରୁ ଲମ୍ବା ଧାଡ଼ି ଲାଗିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଲୋକନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଲମ୍ବା ଧାଡ଼ି ଲାଗିଛି ତାର ଭିତରେ ଲୋକନାଥଙ୍କୁ ଦର୍ଶନ କରନ୍ତି। ଏଇଠି ସ୍ୱତନ୍ତ୍ର ଥାଏ ଚୁଡ଼ା ଘଷାର ସ୍ୱତନ୍ତ୍ରତା ଥାଏ।
ପ୍ରଭୁ ଘିଅ ଚୁଡ଼ାକୁ ବେଶୀ ଆନନ୍ଦରେ ଗ୍ରହଣ କରନ୍ତି, କାହିଁକି?
ନିଶ୍ଚୟ ସଂଗ୍ରାମ ଆଲୋଚନା କରିଥିଲେ ଏଠି ଯେଉଁ ଚୁଡ଼ା ଘଷା ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନେ ମଧ୍ୟ ଏଇଠି ଏଇ ଲୋକନାଥଙ୍କୁ ଚୁଡ଼ା ଘଷା ଭୋଗ କରିଥାନ୍ତି ଏବଂ ବିଶେଷ ଭାବେ ଦିନ ଯେତିକି ଗଡ଼ୁଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ମନୀଷା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ମନୀଷାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।